ବାଲେଶ୍ୱରର ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳିତ। ହକ୍ ଆଦାୟ ପାଇଁ ସଂଗଠନକୁ ସୁଦୃଢ଼ କରିବା ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ଅନୁଷ୍ଠିତ ହେଲା ଶ୍ରମିକ ଏକତା ମଞ୍ଚ ପକ୍ଷରୁ ଶ୍ରମିକ ସମାବେଶ। ହକ୍ ପାଇବା ପାଇଁ ପ୍ରତ୍ୟେକଟି ଶ୍ରମିକ ସଂଘବଦ୍ଧ ଭାବରେ ସ୍ୱର ଉତ୍ତୋଳନ କରିବା ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ହିନ୍ଦ ମଜଦୁର ସଭା ପକ୍ଷରୁ ପାଳିତ ହେଲା ଆନ୍ତର୍ଜାତିକ ଶ୍ରମିକ ଦିବସ। ଶ୍ରମିକମାନଙ୍କୁ ସଂଘବଦ୍ଧ କରିବା ସହିତ ସ୍ୱର ଉତ୍ତୋଳନ କରିବା ଏଚ୍ଏମ୍ଏସ୍ର ଅଗ୍ରଣୀ ଭୂମିକା ପ୍ରଶଂସନୀୟ ବୋଲି କହିଲେ ଅତିଥି। ଉଦ୍ଘାଟିତ ହେଲା ଗୋପାଳଜୀଉ ସେବା ସଂଗଠନ ପକ୍ଷରୁ ଜଳଛତ୍ର। ଅନୁଷ୍ଠାନର ପ୍ରୟାସକୁ ସାଧାରଣରେ ପ୍ରଶଂସା। ରିଭରସାଇଡ୍ ପେଟ୍ରୋଲ ପମ୍ପ ପକ୍ଷରୁ ପାଳିତ ହେଲା ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ବିନା ହେଲମେଟ ବାଇକ୍ ଆରୋହୀଙ୍କୁ ହେଲମେଟ ପ୍ରଦାନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ମେ ମାସ ପହିଲାକୁ ସମଗ୍ର ବିଶ୍ୱରେ ବିଶ୍ୱ ଶ୍ରମିକ ଦିବସ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଅନୁରୂପ ଭାବେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସହରର ଫାଣ୍ଡି ଛକ ନିକଟରେ ଶ୍ରମିକ ୟୁନିୟନ ସମନ୍ୱୟ ସମିତି ବା ଟିୟୁସିସି ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଥିଲା। ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରମିକ ସଂଗଠନ ସିଆଇଟିୟୁର ରାଜ୍ୟ ସାଧାରଣ ସମ୍ପାଦକ ରାଧାରମଣ ଷଡ଼ଙ୍ଗୀ ଶ୍ରମିକ ପତାକା ଉତ୍ତୋଳନ କରିବା ସହିତ ଶ୍ରମିକ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ଦେଶ ପୁଞ୍ଜିପତିଙ୍କ କବଳରେ ଥିବାବେଳେ ସାଧାରଣ ଶ୍ରମିକଟିଏ ଉଚିତ ପାରିଶ୍ରମିକ ପାଇବା ତ ଦୂରର କଥା, ସୁରକ୍ଷା ଏବଂ ସାମାଜିକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି ବୋଲି ସେ ମତପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିକୁଞ୍ଜ ବସନ୍ତ ରାୟ, ଗୌରାଙ୍ଗ ପାଣିଗ୍ରାହୀ, ନିରଞ୍ଜନ ପରିଡ଼ା, ଅରୁଣ ଜେନା, ଶ୍ୟାମସୁନ୍ଦର ଜେନା, ପରମେଶ୍ୱର ପାତ୍ର, ଏମକେଡି ମଜୁମଦାର, ହୃଷିକେଶ ରଥ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମାଜ ନିର୍ମାଣରେ ଶ୍ରମିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ବକ୍ତବ୍ୟ ପ୍ରଦାନ କରିବା ସହିତ ଘରୋଇ ଅନୁଷ୍ଠାନ, କଳକାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କ ପ୍ରତି ବଢ଼ି ଚାଲିଥିବା ଅତ୍ୟାଚାର ବିଷୟରେ ବକ୍ତାମାନେ ବର୍ଣ୍ଣନା କରିଥିଲେ। ଆଗାମୀ ଦିନରେ ହକ୍ ଆଦାୟ ପାଇଁ ଶ୍ରମିକ ସଂଗଠନକୁ ସୁଦୃଢ଼ କରିବାକୁ ସେମାନେ ଆହ୍ୱାନ ଦେଇଥିଲେ। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଡାକ୍ତରଖାନାର ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ପକ୍ଷରୁ ଶ୍ରମିକ ଦିବସ ମଧ୍ୟ ପାଳିତ ହୋଇଥିଲା। ଏଥିରେ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକ ପତାକା ଉତ୍ତୋଳନ କରିବା ସହିତ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସମ୍ପାଦକ ନରହରି ମହାନ୍ତି, ନିରଞ୍ଜନ ଦାସ, ଶଶଧର ରଣଜିତ, କବିତା ବିଶ୍ୱାଳ ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ଶ୍ରମିକ ଦିବସ ପାଳନ କରିଥିଲେ। ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ବାଲେଶ୍ୱର ଶ୍ରମିକ ଏକତା ମଞ୍ଚ ପକ୍ଷରୁ ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଏକ ବିଶାଳ ଶ୍ରମିକ ସମାବେଶ ହେବା ସହ ବିପନ୍ନ ସମ୍ବିଧାନ ଓ ଗଣତନ୍ତ୍ର ଶୀର୍ଷକ ଏକ ରାଜନୈତିକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଶ୍ରମିକ ସଂଗଠନର ଶତାଧିକ ସଦସ୍ୟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ସଭାସ୍ଥଳରେ ପହଞ୍ଚିଥିଲେ। ସେଠାରେ ସଂଘର ସଭାପତି ତଥା ପୂର୍ବତନ ବିଧାୟକ ଅରୁଣ ଦେ ସଂଘର ପତାକା ଉତ୍ତୋଳନ କରି ବାର୍ଷିକ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାପରେ ସାମ୍ବାଦିକ ରଞ୍ଜନ ବାଗଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସଭାପତି ଶ୍ରୀ ଦେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ରାଜନୈତିକ ଦୃଶ୍ୟପଟରେ ଶ୍ରମିକମାନଙ୍କର ସ୍ଥିତି ଏବଂ ସେମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। କେନ୍ଦ୍ରର ବିଜେପି ସରକାରଙ୍କର ଅମଳରେ ଦେଶର ସମ୍ବିଧାନ ଏବଂ ଗଣତନ୍ତ୍ର ଆଜି ବିପନ୍ନ ହୋଇପଡ଼ିଥିବା ବେଳେ ସରକାରଙ୍କର କାର୍ଯ୍ୟଶୈଳୀରେ ସମ୍ବିଧାନର ମୂଳ ଢାଞ୍ଚା ଧର୍ମନିରପେକ୍ଷତା ରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଶ୍ରୀ ଦେ ବକ୍ତବ୍ୟରେ କହିଥିଲେ। କେନ୍ଦ୍ରରେ ଚାଲିଥିବା ଏକଛତ୍ରବାଦୀ ସରକାରଙ୍କୁ ହଟାଇବା ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଥିବା ବେଳେ ଦେଶର ଜନସାଧାରଣଙ୍କ ମତ ଅନୁସାରେ ଏକ ବିରାଟ ସରକାର ବିରୋଧୀ ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି ବୋଲି ଶ୍ରୀ ଦେ ମତବ୍ୟକ୍ତ କରିଥିଲେ। ତେବେ 4 ବର୍ଷର ବିଜେପି ସରକାର ଅମଳରେ ଶ୍ରମିକମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି ବୋଲି ସେ କହିଥିଲେ। 2014 ମସିହା ପୂର୍ବରୁ ପ୍ରଚଳିତ ହେଉଥିବା ସମସ୍ତ ଶ୍ରମିକ ଆଇନକୁ ପରିବର୍ତ୍ତନ କରି ସରକାର କେବଳ ଶ୍ରମିକ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ବୋଲି ପ୍ରକାଶ କରିବା ସହିତ ବିକାଶ କ୍ଷେତ୍ରରେ ଦ୍ରୁତ ଅଗ୍ରଗତି କରିଚାଲିଥିବା ସମାଜରେ ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ଦାୟିତ୍ୱ ସରକାରଙ୍କର ବୋଲି କହିବା ସହିତ ଏହାର ହକ୍ ପାଇବା ପାଇଁ ପ୍ରତ୍ୟେକଟି ଶ୍ରମିକ ସଂଘବଦ୍ଧ ଭାବରେ ସ୍ୱର ଉତ୍ତୋଳନ କରିବାକୁ ଶ୍ରୀ ଦେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ସମ୍ବିଧାନ ବଞ୍ଚିଲେ ଗଣତନ୍ତ୍ର ବଞ୍ଚିବ। ଭାରତବର୍ଷର ମୋଦିର ସରକାର, ଆରଏସ୍ଏସ୍ ବିଜେପିର ସରକାର ଦେଶର ସମ୍ବିଧାନକୁ ଭାଙ୍ଗି, ସମ୍ବିଧାନ ଯେଉଁ ଧର୍ମ ନିରପେକ୍ଷ, ସବୁ ଜାତି ସବୁ ଧର୍ମ ଲୋକଙ୍କର ରହିବାର ଅଧିକାର ଅଛି, ନିଜ ଧର୍ମ ପ୍ରଚାର କରିବା ଅଧିକାର ଅଛି, ୟାକୁ ଭାଙ୍ଗି ଦେବାକୁ ଚେଷ୍ଟା କରୁଛନ୍ତି। ସେମାନେ ୟାକୁ ଗୋଟେ ହିନ୍ଦୁ ରାଷ୍ଟ୍ର କରିବାକୁ ଚାହୁଁଛନ୍ତି। ଏଟା କସ୍ମିନ କାଳେ ସମ୍ଭବ ନୁହେଁ। ଏ ସମ୍ବିଧାନ ସ୍ପିରିଟ୍ ବିରୋଧୀ। କିଏ ରାମକୁ ପୂଜା କରିବ, କିଏ ଶ୍ରୀକୃଷ୍ଣଙ୍କୁ ପୂଜା କରିବ, କିଏ ଶିବକୁ ପୂଜା କରିବ, ସେ ତା ବ୍ୟକ୍ତିଗତ ଇଚ୍ଛା। କିଏ ଆଲ୍ଲାକୁ ପୂଜା କରିବ କି ଯୀଶୁ, ତା ବ୍ୟକ୍ତିଗତ ଇଚ୍ଛା। ଆମର ସମ୍ବିଧାନ ଆଜି 70 ବର୍ଷ ତଳେ ତିଆରି ହେଇଥିଲା, ସିଏ ତାକୁ ସ୍ୱୀକୃତି ଦେଇକି ଆସିଛି। ଏବଂ ଦେଶରେ କେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, କେତେ ଆସିଛନ୍ତି, ଇଏ କ'ଣ ନୂଆ ପ୍ରଧାନମନ୍ତ୍ରୀ ଆସିଛନ୍ତି? ଇଏ ଆସିଛନ୍ତି, ଚାଲିଯିବେ।
ଇଏ ସମ୍ବିଧାନକୁ ଖତମ କରିପାରିବେ ତ ଅପଚେଷ୍ଟା ହେଉଛି। ବିଶେଷ କରି ଆରଏସ୍ଏସ୍ ଏବଂ ବିଶ୍ୱ ହିନ୍ଦୁ ପରିଷଦ, ଏମାନେ ଯେଉଁ ଚେଷ୍ଟା କରୁଛନ୍ତି, ରାମ ମନ୍ଦିର ହଉ, ରାମର ଯିଏ ପୂଜା କରିବାକୁ ଚାହୁଁଛି କରୁ, ଯିଏ ଶ୍ରୀକୃଷ୍ଣ ପୂଜା କରିବାକୁ ଚାହୁଁଛି କରୁ, ଯିଏ ଆଲ୍ଲା ପୂଜା କରିବାକୁ ଚାହେଁ କରୁ। ଏଇଟା ହେଉଛି ସମ୍ବିଧାନ, ଏଇଟା ହେଉଛି ଗଣତନ୍ତ୍ର। ଇଏ ସୁପ୍ରିମକୋର୍ଟରେ ହସ୍ତକ୍ଷେପ କରୁଛନ୍ତି, ଜଜ୍ ହସ୍ତକ୍ଷେପ କରୁଛନ୍ତି। ଏ ଏକଛତ୍ରବାଦୀ ସରକାରକୁ ହଟେଇବା ବର୍ତ୍ତମାନ ସହଜ ହେବ। ଦେଶ ଜନଗଣ ତା ଭିତରେ ଯାଇଛନ୍ତି। ଏ କୋର ଗ୍ରୁପ ପାଖରେ ଆଜି ରାଜନୈତିକ ଆଭିମୁଖ୍ୟ ରଖିକି ଏମାନେ ବଢ଼େଇବା ଏବଂ ଆଶା କରୁଛି ଏ ବର୍ଷ ଶେଷକୁ ବିଶାଳ ଆନ୍ଦୋଳନ ଏକ ରୂପ ନେବ। ଏଇପାଇଁ ଆଜି ଆରମ୍ଭ।
ଅନ୍ୟମାନଙ୍କ ମଧ୍ୟରେ ସିପିଆଇ ରାଜ୍ୟ କମିଟି ସମ୍ପାଦକ ଜୟନ୍ତ ଦାସ, ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଶିଶିର ହୁଇ, ଚାଷୀ ମୂଲିଆ ଏକତା ମଞ୍ଚର ଅରୁଣ ଜେନା, ଘନଶ୍ୟାମ ଗିରି, ଗୌତମ ସେଠୀ, ଶମ୍ଭୁନାଥ ଯାଦବ, ବିଷ୍ଣୁ ମହାନ୍ତି ପ୍ରମୁଖ ଏହି ସମାବେଶରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଯେ ସମାଜବାଦୀ ଆନ୍ଦୋଳନ ଏବଂ ଶ୍ରମିକ ଶ୍ରେଣୀର ନେତୃତ୍ୱରେ ସରକାର ପ୍ରତିଷ୍ଠା କଲା। ଏଇ ଦୁଇଟି ଆନ୍ଦୋଳନରୁ, ଏଇ ଦୁଇଟି ବିପ୍ଳବ ଶ୍ରମିକ ଶ୍ରେଣୀର ଭାଗିଦାରିତା ବ୍ୟାପକ ଥିଲା। ଫରାସୀ ବିପ୍ଳବ ସମୟରେ ଯୋଉ ଶ୍ରମିକ ମାନେ ଭାଗିଦାରିତା ନେଇଥିଲେ, ଯୋଉ ଆନ୍ଦୋଳନରେ ମୁଖ୍ୟ ଅଂଶରେ ରହିଥିଲେ, ପୁଞ୍ଜିବାଦୀ ବ୍ୟବସ୍ଥା ପ୍ରତିଷ୍ଠା କରିବା ପାଇଁ ସାମନ୍ତବାଦୀ ବ୍ୟବସ୍ଥାକୁ ଉତ୍ଖାତ କରି ଏକ ରକ୍ତକ୍ଷୟୀ ଲଢ଼େଇ କରି ପୁଞ୍ଜିପତିମାନେ ଶ୍ରମିକ ଶ୍ରେଣୀର ହାତ ଧରି ଯୋଉ ଶାସନ ପ୍ରତିଷ୍ଠା କରିଥିଲେ, ସେହି ଶ୍ରମିକ ଶ୍ରେଣୀକୁ ବିଶ୍ୱାସଘାତକତା ଆରମ୍ଭ ହେଇଯାଇଥିଲା ଫରାସୀ ବିପ୍ଳବ ପରଠାରୁ ସାରା ପୃଥିବୀ ତମାମ।
ଶ୍ରମିକ ନେତା ଶାନ୍ତନୁ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରମିକ ସଂଗଠନର ସଦସ୍ୟ ଏବଂ ଶ୍ରମିକମାନେ ଏହି ସମାବେଶରେ ଯୋଗ ଦେଇଥିଲେ। ମେ ଦିବସ ଅବସରରେ ହିନ୍ଦ ମଜଦୁର ସଭା ବାଲେଶ୍ୱର ଶାଖା ପକ୍ଷରୁ ଆନ୍ତର୍ଜାତିକ ଶ୍ରମିକ ଦିବସ ଟାଉନ ହଲଠାରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବିଭିନ୍ନ କ୍ଷେତ୍ରରେ ଶ୍ରମିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଓଡ଼ିଶାରେ ଶ୍ରମିକମାନଙ୍କର ଅର୍ଥନୈତିକ ଏବଂ ସାମାଜିକ ସୁରକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ପ୍ରତିଟି ପଦକ୍ଷେପ ବାସ୍ତବିକ ପ୍ରଶଂସନୀୟ ବୋଲି ସେ କହିଥିଲେ। ଶ୍ରମିକମାନଙ୍କର ସମସ୍ୟା ସମାଧାନ କ୍ଷେତ୍ରରେ ହିନ୍ଦ ମଜଦୁର ସଭାର ଅଗ୍ରଣୀ ଭୂମିକାକୁ ସାଂସଦ ଶ୍ରୀ ଜେନା ଭୂୟସୀ ପ୍ରଶଂସା କରିଥିଲେ।
1923 ମସିହାରେ ଭାରତ ବର୍ଷରେ ମେ 1 ତାରିଖ ଦିନ ଶ୍ରମିକ ଦିବସ ପାଳନ ଆରମ୍ଭ କରାଯାଇଥିଲା। ତାର 47 ବର୍ଷ ପୂର୍ବରୁ ଆମେରିକାରେ ଶ୍ରମିକ ଦିବସ ଆରମ୍ଭ କରାଯାଇଥିଲା। ଏ ଶ୍ରମିକ ଦିବସ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା ଯେ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସଂଗଠିତ ଭାବରେ ଲଢ଼େଇ କରିବା। ଏହି ମୂଳମନ୍ତ୍ରକୁ ନେଇ ଶ୍ରମିକ ଦିବସର ଆରମ୍ଭ କରାଯାଇଥିଲା ଏବଂ ତାପରେ କଣ ହେଇଛି, ଇତିହାସ ବିଷୟରେ ବହୁ କାର୍ଯ୍ୟକ୍ରମ ହେଇଛି, ବହୁ ବଳିଦାନ ହେଇଛି, ବହୁ ସଂଗ୍ରାମ ହେଇଛି। ତ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ହେଇଛି, ସଂଗ୍ରାମର ଫଳସ୍ୱରୂପ ଖାଲି ଭାରତ ବର୍ଷରେ ନୁହେଁ, ପୃଥିବୀର ବିଭିନ୍ନ ଦେଶରେ ଶ୍ରମିକମାନଙ୍କର ନ୍ୟାୟ ରକ୍ଷା କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ଯୋଜନା ହେଇଛି, ତାକୁ ବହୁ ମାତ୍ରା ଫଳସ୍ୱରୂପ। ଆଜି ଭାରତବର୍ଷ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏଇଥିପାଇଁ କହୁଛି ଯେ ତାଙ୍କର ଯଦି ତତ୍ତ୍ୱାବଧାନ ନଥାନ୍ତା, ତାହେଲେ ଓଡ଼ିଶାକୁ ଏଭଳି ଭାବରେ ସୁଫଳ ମିଳିନଥାନ୍ତା। 22 ଲକ୍ଷରୁ ଅଧିକ ଲୋକ ଏଥିରେ ପଞ୍ଜୀଭୁକ୍ତ ହେଇଛନ୍ତି। ଯେ ଗୋଟେ ସାରା ଭାରତରେ ଇତିହାସର ବିଷୟ ହେଇଛି। ପାର୍ଲାମେଣ୍ଟ ଆରମ୍ଭ କରି ଭାରତ ବର୍ଷର ବହୁ ରାଜ୍ୟରେ ଏ ବିଷୟରେ ଆଲୋଚନା ହେଇଛି।
ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରମ ବିଭାଗ କର୍ମ ନିୟୋଜନ ସଂସ୍ଥା ସହ ସମନ୍ୱୟ ରଖି ଶ୍ରମିକମାନଙ୍କର ହକ୍ ପ୍ରଦାନ ଦିଗରେ ଆନ୍ତରିକତାର ସହିତ କାର୍ଯ୍ୟ କରିବା ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରମ ଦିବସ ପାଳନର ଇତିହାସ ଏବଂ ଏହାର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିକାଶ କ୍ଷେତ୍ରରେ ଦ୍ରୁତ ଅଗ୍ରଗତି କରିଚାଲିଥିବା ସମାଜରେ ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ଦାୟିତ୍ୱ ସରକାରଙ୍କର ବୋଲି କହିବା ସହିତ ଏହି ହକ୍ ପାଇବା ପାଇଁ ପ୍ରତ୍ୟେକଟି ଶ୍ରମିକ ସଂଘବଦ୍ଧ ଭାବରେ ସ୍ୱର ଉତ୍ତୋଳନ କରିବାକୁ ଡକ୍ଟର ବେହେରା ଆହ୍ୱାନ ଦେଇଥିଲେ। ବିଶିଷ୍ଟ ସମାଜସେବୀ ମହେନ୍ଦ୍ର ପ୍ରସାଦ ଦଳ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ହିନ୍ଦ ମଜଦୁର ସଭାର ଜିଲ୍ଲା ସଭାପତି ଅରୁଣ କୁମାର ସ୍ୱାଇଁ ଏଥିରେ ସଭାପତିତ୍ୱ କରିଥିବା ବେଳେ ଉପସଭାପତି ଶମ୍ଭୁନାଥ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ ପ୍ରଦାନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ କଳକାରଖାନାର ଏବଂ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ।
ବାଲେଶ୍ୱର ସହରରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢି ଚାଲିଥିଲା ବେଳେ ଗୋପାଳଜୀଉ ସେବା ସଂଗଠନ ପକ୍ଷରୁ ସ୍ଥାନୀୟ ମଣ୍ଡଳ ବଜାର ସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ ମୋତିଗଞ୍ଜ ବଜାର ଏବଂ ମଣ୍ଡଳ ବଜାର ଅଞ୍ଚଳ ଅତି ବ୍ୟସ୍ତବହୁଳ ହୋଇଥିବା ସକାଶେ ମଧ୍ୟସ୍ଥଳରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏହି ଜଳଛତ୍ର ସ୍ଥାପନ କରାଯାଇଥିବାରୁ ଗୋପାଳଜୀଉ ସେବା ସଂଗଠନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ଯାହା ଗୋପାଳଜୀଉ ସେବାଶ୍ରମ ତରଫରୁ ଏ ଯେଉଁ ଜଳଛତ୍ରର କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ହେଇଛି, ଯାହାକି ମେ ମାସର ପ୍ରବଳ ଖରାକୁ ସାମ୍ନା କରିବା ପାଇଁ ଲୋକଙ୍କ ପାଇଁ ଏଇଟା ଗୋଟେ ଭଲ ଜିନିଷ, କାରଣ ଜଳ ହିଁ ଜୀବନ, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ଆଜିର ଏଇ ଯେଉଁ ଗୋପାଳଜୀଉ ସେବାଶ୍ରମ ଲୋକମାନଙ୍କ ସେବା ପାଇଁ ଏ ଯେଉଁ ଆଗେଇ ଆସିଛନ୍ତି, ଏ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ହେଇଛି, ଏଇଟା ନିଶ୍ଚିତ ଉଚିତ ପଦକ୍ଷେପ, ଉଚିତ ସମୟରେ ମଧ୍ୟ ହେଇଛି। ତେଣୁ ସଂସ୍ଥା ଏବଂ ତାର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏହି ପ୍ରକାର ଜନହିତକର କାର୍ଯ୍ୟରେ ସେମାନେ ସର୍ବଦା ନିଜକୁ ନିୟୋଜିତ କରନ୍ତୁ, ଆଗକୁ ଆହୁରି ଭଲ ଭଲ କାର୍ଯ୍ୟକ୍ରମ କରନ୍ତୁ ବୋଲି ମୋର ଆଶା ବିଶ୍ୱାସ।
ବାଲେଶ୍ୱର ପୌର ଉପାଧ୍ୟକ୍ଷ ରଶ୍ମିରେଖା ଦେବ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବର୍ଷ ତମାମ ବିଭିନ୍ନ ଗଠନମୂଳକ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ଗୋପାଳଜୀଉ ସେବା ସଂଗଠନର ଜଳଛତ୍ର କାର୍ଯ୍ୟକ୍ରମ ଅନନ୍ୟ ବୋଲି ମତ ପ୍ରକାଶ କରିଥିଲେ। ଦୀର୍ଘ ବର୍ଷ କାଳ ସଂଗଠନର ଏହି ପରମ୍ପରା ବଜାୟ ରଖିବା ଅନ୍ୟମାନଙ୍କୁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ ବୋଲି ଶ୍ରୀମତୀ ଦେବ କହିଥିଲେ।
ଗୋପାଳଜୀଉ ସେବା ସଂଗଠନ ତରଫରୁ ପ୍ରତ୍ୟେକ ବର୍ଷ ଏହି ଜଳଛତ୍ର, ତା ଛଡ଼ା ଅନ୍ୟାନ୍ୟ ବିଭିନ୍ନ ଜନହିତକର କାର୍ଯ୍ୟ କରାଯାଏ। ତେଣୁ ଏଭଳି ଏକ ମାର୍କେଟ କମ୍ପ୍ଲେକ୍ସ ଏରିଆରେ ଏହାର ଆବଶ୍ୟକତା ରହିଛି। ଏହାର ଆବଶ୍ୟକତାକୁ ଗୁରୁତ୍ୱ ଦେଇ ସେମାନେ ପ୍ରତ୍ୟେକ ବର୍ଷ ଏଠାରେ ଜଳଛତ୍ରର ଆୟୋଜନ କରୁଛନ୍ତି। ତେଣୁ ସେମାନଙ୍କୁ ସର୍ବପ୍ରଥମେ ସାଧୁବାଦ ଜଣାଉଛି। ଏବଂ ଗୋପାଳଜୀଉ ସେବା ସଂଗଠନର ସ୍ୱେଚ୍ଛାସେବୀ ସଂଗଠକମାନେ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି, ଯେଭଳିକି ବୃକ୍ଷରୋପଣ, ଯାହାକି ଆମେ ଆଜି ବୁଝିପାରୁନୁ ବର୍ତ୍ତମାନ ଅବସ୍ଥାରେ ଆମେ କ'ଣ ହରଉଛୁ। ତେଣୁ ତାକୁ ଏମାନେ ସର୍ବପ୍ରଥମେ ଏହାକୁ ଯେଉଁ ମୂଲ୍ୟବାନ ବୋଲି ମନେ କରୁଛନ୍ତି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସଭାପତି ଗୋପାଳ ଆଚାର୍ଯ୍ୟ, ସମ୍ପାଦକ ରଜତ କୁମାର ମାଝୀ, ବିକ୍ରମଜିତ କର, ସୁରେଶ ମାଝୀ, ସୁରଜ ସେନାପତି, ପ୍ରଦୀପ କୁମାର ମାଝୀ, ଜୟସ୍ମିତା ପରିଡ଼ା, ସୁମିତ କୁମାର ମାଝୀ, ଭୀମ ପରିଡ଼ା, ମନୋଜ ମାଝୀ, ଲାଲମୋହନ ଜେନା, ପ୍ରଦୀପ କୁମାର ଦାସ, ସରୋଜ ମାଝୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମଣ୍ଡଳ ବଜାର ସ୍ଥିତ ବ୍ୟବସାୟୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ଏହି ଜଳଛତ୍ର କେନ୍ଦ୍ରରେ ପଥଚାରୀଙ୍କୁ ଥଣ୍ଡା ପାଣି, ଦହି ସରବତ ଏବଂ ଟଙ୍କ ତୋରାଣୀ ପ୍ରଭୃତି ବଣ୍ଟନ କରାଯାଇଥିଲା। 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଅନ୍ତିମ ଦିବସରେ ବାଲେଶ୍ୱର ସହର ଉପକଣ୍ଠ ଦହପଡ଼ାସ୍ଥିତ ରିଭରସାଇଡ୍ ପେଟ୍ରୋଲ ପମ୍ପ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରାଫିକ ନିୟମ ପାଳନ କରିବା ପାଇଁ ସଡ଼କ ସୁରକ୍ଷା ସପ୍ତାହ ପାଳନର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। କେବଳ ବ୍ୟକ୍ତିଗତ ସଚେତନତାରେ ହିଁ ସଡ଼କ ସୁରକ୍ଷା ସମ୍ଭବ ବୋଲି ସେ କହିଥିଲେ। ଏ ସମ୍ପର୍କରେ ଭାରତ ପେଟ୍ରୋଲିୟମର ରିଭରସାଇଡ୍ ପେଟ୍ରୋଲ ପମ୍ପ ଦ୍ୱାରା ଆୟୋଜିତ ସଚେତନତା କାର୍ଯ୍ୟକ୍ରମ ଜନସାଧାରଣଙ୍କ ମଧ୍ୟରେ ସଡ଼କ ସୁରକ୍ଷା ନିମିତ୍ତ ପ୍ରଭାବ ସୃଷ୍ଟି କରିବ ବୋଲି ଶ୍ରୀ ଯୁଗଲ କିଶୋର ଆଶା ପ୍ରକାଶ କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଡ଼କ ସୁରକ୍ଷା ସପ୍ତାହର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ ରିଭରସାଇଡ୍ ପମ୍ପର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ପମ୍ପ ସମ୍ମୁଖ ବାଲେଶ୍ୱର ଫୁଲାଡ଼ି ରାସ୍ତାରେ ହେଲମେଟ୍ ପିନ୍ଧିନଥିବା ଗାଡ଼ି ଚାଳକମାନଙ୍କୁ ଭବିଷ୍ୟତରେ ବିନା ହେଲମେଟ୍ରେ ଗାଡ଼ି ନ ଚଳାଇବାର ପରାମର୍ଶ ଦିଆଯିବା ସହିତ ସେମାନଙ୍କୁ ଉପହାର ସ୍ୱରୂପ ହେଲମେଟ୍ ପ୍ରଦାନ କରାଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୁଗଲ କିଶୋର ଏବଂ ଜିଲ୍ଲା ପରିବହନ ଅଧିକାରୀ ବିକାଶ ଚୌଧୁରୀ ଗାଡ଼ି ଚାଳକମାନଙ୍କୁ ଏହି ହେଲମେଟ୍ ପ୍ରଦାନ କରିଥିଲେ।
भारत पेट्रोलियम पंप की तरफ से जो टू व्हीलर्स जो हेलमेट बिना हेलमेट पहन के जो जा रहे हैं, उनको मतलब फ्री हेलमेट का डिस्ट्रीब्यूशन किया जा रहा है। अराउंड 50 नंबर ऑफ मोटरसाइकिलिस्ट को ये फ्री हेलमेट डिस्ट्रीब्यूशन किया जा रहा है। एक बहुत ही अच्छा इनिशिएटिव है and we request all other petrol pump owners also to do this kind of initiative and इससे हम एक्सीडेंट का फैटेलिटी रेट कम करने के बहुत चांसेस है।
ଅନ୍ୟମାନଙ୍କ ମଧ୍ୟରେ ବିପିସିଏଲ୍ର ସେଲ୍ସ ଅଫିସର ଅମୃତ ଭଗତ, ପେଟ୍ରୋଲ ପମ୍ପର ପରିଚାଳନା ନିର୍ଦ୍ଦେଶକ ସମୀରଞ୍ଜନ ବେହେରା, କାର୍ତ୍ତିକ ଯାଦବ, ସମୀର କୁମାର ଦାସ, କଲ୍ଲୋଳ କୁମାର ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଠି ରଖୁଛି।